ଫେରିଗଲା ମୌସୁମୀ। ଅଶ୍ୱିନରେ ଟାଇଁ ଟାଇଁ ଖରା। ଛତା ନଧରିଲେ ଘରୁ ବାହାରିବା ହେଉଛି ମୁସ୍କିଲ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ପାରଦ ଥିବା ବେଳେ ଉପକୂଳରେ କଲବଲ କରୁଛି ତାତି ସହ ଅସହ୍ୟ ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଦିନ 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିବା କହିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ 7 ସହରର ତାପମାତ୍ରା 36 ଡିଗ୍ରୀ ଉପରେ ରହିଥିଲା। 37 ଡିଗ୍ରୀ ସହ ଚାନ୍ଦବାଲି ସବୁଠୁ ଉତ୍ତପ୍ତ ସହର ହୋଇଥିବା ବେଳେ ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ 60% ଆର୍ଦ୍ରତା ରହିଛି। ତାପମାତ୍ରା ଓ ଆର୍ଦ୍ରତା ମିଶି 38 ଡିଗ୍ରୀ ତାତି ଅନୁଭବ ହେଉଛି। 21 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ କରାଯାଇଛି। ମେଘମୁକ୍ତ ଆକାଶ ଓ ଶୁଷ୍କ ବାୟୁ ପ୍ରବାହ ପାଇଁ ବଦଳିଛି ପାଗର ମିଜାଜ। ଅକ୍ଟୋବର ଶେଷ ମଧ୍ୟରେ ଓଡ଼ିଶାରେ ଶୀତ ପଡ଼ିବନି। ଗୁରୁବାର ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଯାଇଛି।